ବଲାଙ୍ଗୀର ଜିଲ୍ଲାରେ ଗତ କିଛି ବର୍ଷ ହେବ ଅପରାଧୀଙ୍କ ସାମ୍ରାଜ୍ୟ ଗଢ଼ି ଉଠିଥିବା ବେଳେ କିଛି ମାସ ହେବ ଏମାନଙ୍କୁ ଜଣକ ପରେ ଜଣକୁ ପୋଲିସ ଧରିବା ପାଇଁ ତନାଘନା ଆରମ୍ଭ କରିଛି। 2 ମାସ ପୂର୍ବରୁ ଟିଟଲାଗଡ଼ ଏବଂ ଆଖପାଖ ସ୍ଥାନରୁ କିଛି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରିଥିଲା, ଯେଉଁଥିରେ ପୋଲିସକୁ ଗୁଳି ଚାଳନା କରିଥିଲେ ଅପରାଧୀମାନେ ଏବଂ ପୋଲିସ ମଧ୍ୟ ଅପରାଧୀଙ୍କୁ ଧରିବା ପାଇଁ ଗୁଳି ଚାଳନା କରିଥିଲା। ତେବେ ଏହି ଘଟଣା ପରେ ପୁଣି ପୁଇନ୍ତଳା ବ୍ଲକ ଅନ୍ତର୍ଗତ ତାଳପାଳି ଦୋହେଲ ଗ୍ରାମର ସୀତାରାମ ରଣାଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ପୋଲିସ କରିଛି ଏନକାଉଣ୍ଟର, ଯେଉଁଥିରେ ସୀତାରାମ ରଣା ଆହତ ହୋଇଥିଲା ଏବଂ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଗିରଫ ହୋଇଥିବା ସୀତାରାମ ରଣାଙ୍କ ନାଁରେ ବହୁଗୁଡ଼ିଏ ଚୋରି, ଡକାୟତି, ଲୁଟ୍, ଅପହରଣ ଓ ହତ୍ୟା ଭଳି ଅପରାଧିକ ମାମଲା ଥିବା ବଲାଙ୍ଗୀର ପୋଲିସ ସୂଚନା ଦେଇଛି, ଯାହାକୁ ନେଇ ବଲାଙ୍ଗୀର ପୋଲିସ ସୀତାରାମ ରଣାକୁ ଧରିବା ପାଇଁ ବହୁଦିନ ଆଗରୁ ଚେଷ୍ଟା କରି ବିଫଳ ହୋଇ ଏବେ ତାକୁ ସଫଳତା ମିଳିଛି। ତେବେ ଆହତ ହୋଇଥିବା ସୀତାରାମ ରଣା ଚିକିତ୍ସିତ ହୋଇ ଫେରିବା ପରେ ତା ସହିତ ଆଉ କିଏ କିଏ ଅପରାଧିକ ସାମ୍ରାଜ୍ୟରେ ଜଡ଼ିତ ଅଛନ୍ତି, ତାହା ଜଣା ପଡ଼ିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।